ବ୍ରହ୍ମପୁରରେ ଏକ ନୂଆ ଇତିହାସ ଲେଖାଯାଇଛି। ଏ ବିଜୟ କେବଳ ବିଜେପିର ନୁହେଁ, ବରଂ ବ୍ରହ୍ମପୁରବାସୀଙ୍କ ବିଜୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଉପରେ ଲୋକଙ୍କ ବିଶ୍ୱାସ ଓ ଭରସାର ପ୍ରତିଫଳନ। ଏହି ବିଜୟ ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି ଓ ପରିଚୟର ବଡ଼ ବିଜୟ। ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେଇ ବ୍ରହ୍ମପୁର ସହରର ଜନସାଧାରଣ ସେବା କରିବାର ସୁଯୋଗ ଦେଇଥିବାରୁ ଭକ୍ତିପୂର୍ଣ୍ଣ କୃତଜ୍ଞତା ଜ୍ଞାପନ ସହ ଧନ୍ୟବାଦ ଦେବା ପାଇଁ ବ୍ରହ୍ମପୁରର ନବନିର୍ବାଚିତ ବିଧାୟକ କେ. ଅନିଲ କୁମାର ତାଙ୍କ ସହଧର୍ମିଣୀ କେ. ରମାଦେବୀଙ୍କ ସହ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଡିଜେ, ବାଣ ଓ ବାଜା ସହ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ବାହାରି ସହରର ବିଭିନ୍ନ ରାସ୍ତା ବୁଲି ଗାନ୍ଧୀନଗର ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜଣାଇଥିଲେ। ମୋଦି ଯାହା କୁହନ୍ତି ତାହା କରନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରାଯିବ। ସବୁ ମୋଦି ଗ୍ୟାରେଣ୍ଟିର ସ୍ୱପ୍ନ ସାକାର ହେବ। ବିକଶିତ ଭାରତରେ ସାମିଲ କରି ବ୍ରହ୍ମପୁରକୁ ଶ୍ରେଷ୍ଠ ସହରରେ ପରିଣତ କରିବାକୁ ପ୍ରତିଜ୍ଞାବଦ୍ଧ ବୋଲି ନବନିର୍ବାଚିତ ବିଧାୟକ କେ. ଅନିଲ କୁମାର କହିଛନ୍ତି। ଆଜିର ଏହି ଶୋଭାଯାତ୍ରା ବେଳେ ନବନିର୍ବାଚିତ କେ. ଅନିଲ କୁମାରଙ୍କୁ ସହରର ପ୍ରତ୍ୟେକ ଛକରେ ବିପୁଳ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ଆଜିର ଏହି ବିଜୟ ଉତ୍ସବ ଯାତ୍ରାରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ସୁଭାଷ ସାହୁ, ବରିଷ୍ଠ ନେତା ତଥା ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଳା, ଟି ଗୋପୀ, ବଦ୍ରି ନାୟକ, ଜିଲ୍ଲା ସମ୍ପାଦିକା ରତ୍ନଗର୍ଭା ସରସ୍ୱତୀ ଦେବୀ, ନିବେଦିତା ପାଢ଼ୀ, ବର୍ଷା ବିଜୟସ୍ମିତା, ମନିତା ଦାସ, ଆନନ୍ଦ ମହାକର ପ୍ରମୁଖଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ସାର୍, ମୁଁ ପ୍ରଥମେ ବ୍ରହ୍ମପୁରବାସୀ ଯେଉଁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାପରେ ଆମର ପ୍ରିୟ ନରେନ୍ଦ୍ର ମୋଦିଜୀ ଆଉ ଅମିତ ଶାହଜୀ ଆଉ ଜେପି ନଡ୍ଡାଜୀ, ମନମୋହନ ସାମଲଜୀ ଆଉ ଆମର ବଡ଼ ଭାଇ ପ୍ରଦୀପ ଭାଇ, ତାଙ୍କର ଆଶୀର୍ବାଦରେ ମୁଁ ଆଜି ବ୍ରହ୍ମପୁର ଏମଏଲଏ ହେଇପାରିଲି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତା ସାଥିରେ ବ୍ରହ୍ମପୁରର ଥିବା ବିଜେପି କର୍ମୀ ଆଉ ମୋ ସାଙ୍ଗସାଥି, ମୋର ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଦୀର୍ଘ ଦିନ ଧରି ବ୍ରହ୍ମପୁରରେ ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିବ ପ୍ରଥମରେ?
ଫାଷ୍ଟ ଆଜ୍ଞା, ବ୍ରହ୍ମପୁରର ଅଛି ଡେଭଲପମେଣ୍ଟ, ଗୋଟା ଆଜ୍ଞା ଏଜେଣ୍ଡା ଡେଭଲପମେଣ୍ଟ, ଆଉ କିଛି ନାହିଁ।
ଆଚ୍ଛା, ଆପଣ ତ ଶ୍ରେୟ ପାଇଛନ୍ତି, ଆପଣଙ୍କ ପଛରେ କାହାର ହାତ ଅଛି ବୋଲି ଆପଣ ଭାବିଛନ୍ତି ସାର୍?
ବ୍ରହ୍ମପୁରବାସୀଙ୍କର।
ଆଚ୍ଛା, ବ୍ରହ୍ମପୁରବାସୀଙ୍କୁ ଆପଣ କ'ଣ କହିବେ? ଆପଣଙ୍କର ବିଜୟ ଅଛି, ବିଜୟର ମୁକୁଟ ପିନ୍ଧିଛନ୍ତି, ବ୍ରହ୍ମପୁରବାସୀ କ'ଣ କହିବେ ସାର୍?
ମୁଁ କହିବି, ସବୁବେଳେ ତାଙ୍କ ସାଥିରେ ରହିବି, ରହିଛି ଆଉ ରହିବି, ଆଉ ତାଙ୍କ ପାଇଁ 24x7 କାମ କରିବି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।